ZEE5 app download करें और देखें पूरे एपिसोड बिल्कुल फ्री।
ଆମ ସାଙ୍ଗର ଯାହା ହତିଆର ଆଣିବା କଥା ଆଣିଛ ତ?
ଆଣିଛୁ ଭୀମା, ସବୁ ଆଣିଛୁ।
ଗୋଟାଏ କଥା ମନେ ରଖ, ଏ ଭୀମା ଆଜି ପର୍ଯ୍ୟନ୍ତ କୌଣସି ବି କାମରେ କେବେ ଫେଲୁଅର ହେଇନି।
ଆମେ ଜାଣିଛୁ ଭୀମା।
ଆଉ ହଁ, ଆଉ ଆଜି ଆମେ ଯେଉଁ କାମଟା କରିବା ପାଇଁ ଯାଉଛନ୍ତି ସେ କାମରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ, ସତର୍କ କରିଦେଉଛି। ପ୍ରେମା, ଗାଡ଼ି ଷ୍ଟାର୍ଟ କର। ଅଭି ବସ୍।
ଶୁଣ ଦିଆ, ଯାହା ବି ହେଇଯାଉ ତମକୁ ଟେଷ୍ଟରେ ପାସ୍ ହେବାକୁ ପଡ଼ିବ।
ଓହୋ ପାପା, ମୁଁ ତମକୁ କହିଲି ପରା ମୁଁ ଟେଷ୍ଟ ନିଶ୍ଚୟ ପାସ୍ କରିବି। ଆଉ ତମେ ଏମିତି ଛୋଟ ପିଲାଙ୍କ ଭଳି କାଇଁ ହଉଛ? ଆଉ ତା ଛଡ଼ା ତମେ ଏମିତି ଖୁସି କଣ ପାଇଁ?
ଖୁସି ହେବିନି? ତମେ କ'ଣ ଜାଣିନ ପ୍ରିନ୍ସିପାଲ କେତେ କଷ୍ଟରେ ରାଜି ହେଇଛନ୍ତି? ଆଉ ତା ଛଡ଼ା ମୋ ଝିଅର ଆଡମିସନ ହବ, ମୁଁ ଖୁସି ହେବିନି?
ହଁ, ମୁଁ ଖୁସି ଯେ, ହେଲେ ତମ ଭଳି ଛୋଟ ପିଲାଙ୍କ ଭଳିଆ ହଉନି।
ତମେ ପରା ମୋ ଜେଜେମା, ତମେ କ'ଣ ଛୋଟ ପିଲା କି?
ଓହୋ ପାପା, ମୁଁ ତମକୁ ଏତେ ବୁଝେଇ ପାରିବିନି।
ଶୁଣ, ମତେ ବୁଝେଇବା ଦରକାର ନାହିଁ। ତମେ ଯଦି ଚୁପ୍ ହେଇକି ବସିପାରୁଛ ତାହେଲେ ଆରାମରେ ବସ। ମୁଁ ମୋ ଝିଅର ଖୁସିରେ ଖୁସି ହେବି, ଖୁସି ମନେଇବି। ୟାହୁ!
ଏ କ'ଣ କଲ ପ୍ରଭୁ? ମଥାର ସିନ୍ଦୁର ପୋଛିଦେଲ। ଏ କି ଅବିଚାର କଲ ପ୍ରଭୁ, ଏ କି ଅବିଚାର କଲ?
ମା କାନ୍ଦେନି।
ଆଚ୍ଛା, ତମେ ମା ଝିଅ ଦୁଇ ଜଣ ମିଶିକି ଥାନାରେ ଯାଇକି ମିସିଂ ଏଫଆଇଆର ଦେଇକି ଆସିଲ ନୁହଁ?
ହଁ, ମୋ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି। ହେଲେ ଆପଣମାନେ କିଏ?
ଆରେ, ସେ ଲୋକ ଗୁଡାକ ସେ ସ୍ତ୍ରୀ ଲୋକ ଆଉ ଛୁଆ ସାଙ୍ଗରେ କ'ଣ କରୁଛନ୍ତି?
ପାପା, ସେମାନେ ହଉଛନ୍ତି ଡିସିଏମଙ୍କ ଗୁଣ୍ଡା, ପ୍ରେମା, ଭୀମା, ଅଭି। ପାପା, ଗାଡ଼ି ଜଲ୍ଦି ଚଲାଅ, ନହେଲେ ସେମାନେ ମାରିଦେବେ।
ନାଇଁ ଦିଆ, ଆମେ ଯଦି ସେମାନଙ୍କୁ ରକ୍ଷା ନ କରିବା ତାହେଲେ ସେ ଗୁଣ୍ଡାମାନେ ସେ ମା ଝିଅଙ୍କୁ ମାରିଦେବେ।
ଭୀମା, ଏ ଦେଖ, ଏ ତ ତିତିଲି ଆଉ ତା ସାଥିରେ ଏସିପି ନୀଳିମାର ସ୍ୱାମୀ।
ଆବେ ସେ ଯିଏ ବି ହେଇଥାଉ, ଏ ଭୀମାକୁ ଅଟକେଇଲା ଲୋକ ଆଜି ପର୍ଯ୍ୟନ୍ତ ଦୁନିଆରେ ଜନ୍ମ ହେଇନି।
ବସ, ଗାଡ଼ି ଭିତରେ ବସ, ଜଲ୍ଦି ବସ, ବସ ବସ।
ଏବେ ଆମେ କଣ କରିବା?
ଆରେ ସେମାନେ ତ ଚାଲିଗଲେ।
ତମ ଦି ଜଣଙ୍କ ଦ୍ୱାରା କିଛି ବି ହେଇପାରିବନି। ସେମାନେ ଚାଲିଗଲେ ଆଉ ତମେ ଶଳା ଦିଟାଙ୍କୁ ଅନେଇଛ। ଅବେ ତାଙ୍କୁ ଫଲୋ କର, ଶଳା ଗାଡ଼ିରେ ବସ, ଯାଅ ଜଲ୍ଦି।
ନୂଆ ମା, ତମେ ଏବେ ଆସୁଛ?
ଆଉ କ'ଣ କରିବି ଯେ, ଆଜି ଦିନ ଯାକ ତମ ଜେଜେମାଙ୍କ ଗୋଡ଼ ମୋଡ଼ି ମୋଡ଼ି ମୋର ଗଲା। କିଏ ଜାଣେ ତାଙ୍କର ଦେହ ସତରେ ଖରାପ ଥିଲା ନା ସେ ଏସବୁ ରୋଲ୍ କରୁଥିଲେ?
ମୁଁ କେମିତି ଜାଣିବି ଯେ?
ମତେ ଯାହା ଲାଗୁଛି ସେମାନେ ବୋଧେ କିଛି ପ୍ଲାନ୍ କରିଥିଲେ। ହେଲେ କାହିଁକି?
କାହିଁକି ନା ମତେ ଲାଗୁଛି ବଡ଼ ବାପା ଦିଆକୁ ନେଇ କୁଆଡ଼େ ଗୋଟେ ଯାଇଛନ୍ତି, କାଳେ ଆମେ ସେମାନଙ୍କର କାମ ବିଗାଡ଼ି ଦେବା, ସେଥିପାଇଁ ସେମାନେ ଏମିତି ପ୍ଲାନ୍ କରିଥିଲେ। ତମେ ଚିନ୍ତା କରନି ନୂଆ ମା, ବଡ଼ ବାପା ଆଉ ଦିଆ ଆସନ୍ତୁ, ସେଇ କୋଉ କାମରେ ଯାଇଥିଲେ ମୁଁ ଜାଣିଗଲେ ତାଙ୍କର ବ୍ୟବସ୍ଥା କରିବାନି।
ଯୋଉ ଜାଗାରେ ଡିଆଇଜି ସାର୍ଙ୍କର ମର୍ଡର ହେଇଥିଲା ସେ ଜାଗାକୁ ଦେଖି ତମମାନଙ୍କର କିଛି ଆଇଡିଆ ଆସିଲା?
ଓ ତେରି, ଏ କିରଣ ଭାଇ, ମୁଁ କିଛି ଆଇଡିଆ କରିପାରୁନି।
ହେଇଟି କିରଣ ଭାଇ, ମୋ ମୁଣ୍ଡରେ ତ କିଛି ପଶୁନି।
ହେଲେ ମତେ ବି କିଛି ଜଣା ପଡ଼ିଲାନି। ହେଲେ ସେଠି ଯୋଉ ପଥର ଥିଲା, ସେ ପଥର ଦେଖିକି ମୋର ଗୋଟେ ଆଇଡିଆ ଆସୁଛି। ସେ କ୍ରିମିନାଲ ମାନେ ପଥର ପକେଇକି ଡିଆଇଜି ସାର୍ଙ୍କ ଗାଡ଼ିକୁ ଅଟକେଇଛନ୍ତି। ହଁ।
କିରଣ ଭାଇ, ସେଇଆ ହିଁ ହେଇଥାଇପାରେ।
ହେଇଟି କିରଣ ଭାଇ, ଆମ ପାଖରେ ତ କିଛି ପ୍ରମାଣ ନାହିଁ। ତୁ କ'ଣ ଭାବୁଛୁ ଆମେ ସେ ଖୁନିକି ଧରିପାରିବା?
କ'ଣ ହଉଛି ଦେଖାଯାଉ, ଆମେମାନେ ତ ଚେଷ୍ଟା କରିବା ନା।
ହେଇଟି କିରଣ ଭାଇ, ଇଏ ତ ଦେବା ଭାଇଙ୍କ ଗାଡ଼ି ଗଲା।
ଏ କିରଣ ଭାଇ, ହଁ, ଏଇଟା ଆମ ଦେବା ଭାଇଙ୍କ ଗାଡ଼ି। ଗାଡ଼ି ଏତେ ସ୍ପିଡରେ ନେଇକି କୁଆଡ଼େ ଯାଉଛନ୍ତି?
ଆରେ ହଁ ତ, ଏଇଟା ଆମ ଦେବାବାବୁଙ୍କ ଗାଡ଼ି। ଏ ପଛରେ ଗୁଣ୍ଡା ମାନେ କ'ଣ ଯାଉଛନ୍ତି? ଆବେ ଲାଲୁ କାଲୁ, ଚାଲେ ଆମେ ଗାଡ଼ି ପଛରେ ଯିବା। ଆବେ ଜଲ୍ଦି ଗାଡ଼ିରେ ବସ।
ବାବୁ, ଆମକୁ ସେମାନେ କାହିଁକି ମାରିବା ପାଇଁ ଚାହୁଁଛନ୍ତି?
ତମମାନେ ଚିନ୍ତା କରନି, ତମମାନଙ୍କ ଦେହରେ ସେ ଟିପ ବି ଦେଇପାରିବେନି। ମୁଁ ତମମାନଙ୍କୁ ସିଧା ପୋଲିସ ଷ୍ଟେସନ ନେଇକି ଯିବି।
ବାବୁ, ସେମାନେ ଆମ ପଛରେ ଲାଗିଗଲେଣି, ଜଲ୍ଦି ଗାଡ଼ି ଚଲାନ୍ତୁ।
ହଁ ହଁ, ତମେ ବ୍ୟସ୍ତ ହୁଅନି, ଆରାମରେ ବସ। ଓ ମାଇ ଗଡ୍!
ବାପା, କ'ଣ ହେଲା?
ସେମାନେ ବୋଧେ ଗୁଳି ମାରି ଆମ ଗାଡ଼ିର ଚକାକୁ ପଙ୍କଚର କରିଦେଲେ। ଦିଆ, ତମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି।
ଡୋର ଖୋଲ, ଡୋର ଖୋଲ।
ଆବେ ଲାଲୁ କାଲୁ, ତମେ ଦି ଜଣ ମତେ ସାହାଯ୍ୟ କରିବ ପୁରା କହୁଥିଲ। ଯାଅ, ଦେବା ବାବୁଙ୍କୁ ରକ୍ଷା କର, ମୁଁ ୟା କଥା ସମ୍ଭାଳୁଛି। ଆବେ।
ଯାଅ, ମୁଁ ତମମାନଙ୍କ ସାଙ୍ଗରେ ଅଛି, ଜମା ଡରନି, ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।